ସୁଦିବସ ପିଲାମାନେ, ମୁଁ ତୁମର ମଧୁସ୍ମିତା ଗୁରୁମା। ଆମେ ସାହିତ୍ୟ ବହିର ଯେଉଁ ବିଷୟଟା ଆଲୋଚନା କରିଥିଲୁ ପ୍ରଭାତ ଅବକାଶ, ସେଇ ବିଷୟରେ ଆମେ କ'ଣ କରିବା, ତାର ପ୍ରଶ୍ନ ଉତ୍ତର ରହିଯାଇଥିଲା, ତାର ଆଲୋଚନା କରାଯାଇନଥିଲା। ସେଇ ପ୍ରଭାତ ଅବକାଶ ବିଷୟରେ ଆମେ ପ୍ରଶ୍ନ ଉତ୍ତର କ'ଣ କରିବା, ଆଲୋଚନା କରିବା। ଆଜି କାଳାଂଶ ହେଉଛି କୋଉ କାଳାଂଶ ନା ଷଷ୍ଠ କାଳାଂଶ। 1 ନମ୍ବର ଦେଇଛି ଉତ୍ତର କୁହ। 1 ନମ୍ବର କ, ସକାଳ ହେବାରୁ କେଉଁ କେଉଁ ପକ୍ଷୀ ରାବିଲେ? ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା କ'ଣ କଲେ? ରାବିଲେ। ସି ଡବଲ ପକେଇକି ତମର ଲେଖିଦେଉଛି ପିଲାମାନେ, ତମର ବହିରେ ପ୍ରଶ୍ନ ଦେଇଦେଇଛି, ଖାଲି ଉତ୍ତର ଲେଖିଦେଉଛି। 1 ନମ୍ବର କ, ସକାଳ ହେବାରୁ ଶୁଆ, କାଉ, କୋଇଲି ଓ କୁକୁଡ଼ା ରାବିଲେ। ଖ ନମ୍ବର ଦେଇଛି ପିଲାମାନେ ତୁମର, ମାତା ଯଶୋବତୀ ଶ୍ରୀକୃଷ୍ଣଙ୍କୁ କେଉଁ ସବୁ ଖାଦ୍ୟ ଖୁଆଇବେ ବୋଲି କହିଛନ୍ତି? ମାତା ଯଶୋବତୀ ଶ୍ରୀକୃଷ୍ଣଙ୍କୁ ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ, ସର ଖୁଆଇବେ ବୋଲି ଶ୍ରୀକୃଷ୍ଣଙ୍କୁ ମାତା ଯଶୋବତୀ କ'ଣ କହିଛନ୍ତି? କହିଛନ୍ତି। ପାଣି କଦଳୀ, ଲହୁଣୀ, ଅଧାମ, ଗୋଟିକା, ପୁଳି, ଖଣ୍ଡ ଓ ସର ଖୁଆଇବେ ବୋଲି ଶ୍ରୀକୃଷ୍ଣଙ୍କୁ ମାତା ଯଶୋବତୀ କହିଛନ୍ତି। ଶ୍ରୀକୃଷ୍ଣଙ୍କୁ ମାତା ଯଶୋବତୀ କହିଛନ୍ତି। ଗ ନମ୍ବର, ଶ୍ରୀକୃଷ୍ଣ କେଉଁ କାରଣରୁ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି? ଶ୍ରୀକୃଷ୍ଣ କେଉଁ କାରଣରୁ ନା ଗତକାଲି ଗୋଠରେ ଶ୍ରୀକୃଷ୍ଣ ବାଛୁରୀ ପଛରେ ଧାଇଁବା ଫଳରେ ପଥଶ୍ରମ ପାଇଁ କଣ କରିଛନ୍ତି? ଅଧିକ ସମୟ ଶୋଇଯାଇଛନ୍ତି। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଗ ନମ୍ବର, ଗତକାଲି ଗୋଠରେ ଶ୍ରୀକୃଷ୍ଣ ବାଛୁରୀ ପଛରେ ଧାଇଁବା ଫଳରେ, ବାଛୁରୀ ପଛରେ ଧାଇଁବା ଫଳରେ ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି। ପଥଶ୍ରମ ପାଇଁ ଅଧିକ ସମୟ ଶୋଇଯାଇଛନ୍ତି।
ଗୋପସୁତମାନେ ଥାଇ ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। ଶ୍ରୀକୃଷ୍ଣଙ୍କୁ ଡାକୁଛନ୍ତି। 2 ନମ୍ବର ଦେଇଛି ପିଲାମାନେ ତମର ଉତ୍ତର ଲେଖ। କ, କେଉଁ କେଉଁ ପକ୍ଷୀ ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର ସୂଚନା ଦେଉଛନ୍ତି? କେଉଁ କେଉଁ ପକ୍ଷୀ ନା ମନ୍ଦିରରେ ଶୁଆ, ଗଛରେ କାଉ ଓ କୋଇଲି, ଘରେ କୁକୁଡ଼ା ପ୍ରଭୃତି ରାବି ରାବି କଣ କରୁଛନ୍ତି? ଶ୍ରୀକୃଷ୍ଣଙ୍କୁ ରାତି ପାହିଯିବାର କଣ କରୁଛନ୍ତି? ସୂଚନା ଦେଉଛନ୍ତି। ଖ, ଶ୍ରୀକୃଷ୍ଣ ନିଦରୁ ଉଠିବା ପରେ ମା ଯଶୋଦା କଣ କରିବେ କହୁଛନ୍ତି? ଶ୍ରୀକୃଷ୍ଣ ଯେତେବେଳେ ଉଠିଯିବେ ସେତେବେଳେ ମା ଯଶୋଦା କଣ କରିବେ ବୋଲି କହୁଛନ୍ତି? ନା ମାତା ଯଶୋଦା କହୁଛନ୍ତି ଶ୍ରୀକୃଷ୍ଣ ନିଦରୁ ଉଠିଲେ ଝରିରେ ଯୋଉ ସୁବାସିତ ଜଳ ରଖିଛନ୍ତି ସେଥିରେ ତାଙ୍କ ମୁହଁକୁ କଣ କରିବେ? ଧୋଇଦେବେ ଓ ଅମୃତ ତୁଲ୍ୟ ପାଣି କଦଳୀ ଲହୁଣୀ ସହିତ ଗୋଳି ଖାଇବାକୁ ମଧ୍ୟ ଦେବେ। କେବଳ ସେତିକି ନୁହେଁ, ଅଧାମ ଗୋଟିକା ପୁଳି ଖଣ୍ଡ ସହିତ ସର ମଧ୍ୟ ଖୁଆଇବେ ବୋଲି ମା ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କହୁଛନ୍ତି? କହିଛନ୍ତି। ଗ, ଶ୍ରୀକୃଷ୍ଣ କାହିଁକି ଏତେବେଳେ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା ଭାବୁଛନ୍ତି? କାହିଁକି ନା ମା ଯଶୋଦା ଶ୍ରୀକୃଷ୍ଣଙ୍କୁ ବାରମ୍ବାର ଲୋଭ ଦେଖାଇ ଡାକିଲା ପରେ ବି ସେ ନିଦରୁ କଣ କରୁଛନ୍ତି? ନ ଉଠିବାରୁ ଯଶୋଦା ଭାବିଲେ ବୋଧ ହୁଏ ତାଙ୍କ ପୁଅ ଟିକେ ହାଲିଆ ହୋଇଯାଇଛନ୍ତି, କାରଣ ଗତକାଲି ବାଛୁରୀ ଚରାଇବାକୁ ଯାଇ ସେ ବେଶ ପରିଶ୍ରମ କରିଦେଇଛନ୍ତି, ତେଣୁ ସେ ଏତେବେଳ ପର୍ଯ୍ୟନ୍ତ ଶୋଇଛନ୍ତି ବୋଲି ମାତା ଯଶୋଦା କଣ କରୁଛନ୍ତି? ଭାବୁଛନ୍ତି। ଘ, ଏହି କବିତାରେ ଯଶୋଦାଙ୍କର ମାତୃସ୍ନେହ କିପରି ଫୁଟି ଉଠିଛି? ନା ଶ୍ରୀକୃଷ୍ଣ ମା ଯଶୋଦାଙ୍କର କଣ ଥିଲେ? ଏକମାତ୍ର ପୁଅ ଥିଲେ। ତାଙ୍କୁ ପ୍ରତି ମୁହୂର୍ତ୍ତରେ ସେ ଜଗି ରହୁଥିଲେ। ଶ୍ରୀକୃଷ୍ଣଙ୍କର ଟିକେ କିଛି ଅସୁବିଧା ହୋଇଗଲେ ମାତା ଯଶୋଦାଙ୍କର ମନରେ ନାନା ପ୍ରକାର କଣ ହଉଥିଲା? ସନ୍ଦେହ ଖେଳି ଯାଉଥିଲା। ପୁଅ ଶ୍ରୀକୃଷ୍ଣଙ୍କର ଉଠିବାର ବିଳମ୍ବ ହେବାରୁ ବଡ଼ ଶ୍ରଦ୍ଧାରେ ତାକୁ ଉଠାଉଛନ୍ତି ଓ ମୁହଁ ଧୋଇଦେବା ସହିତ ତାକୁ ନାନା ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଦେବେ ବୋଲି ଲୋଭ ଦେଖାଇଛନ୍ତି। ଏପରିକି ନିଦ୍ରାରୁ ଉଠିବାର ବିଳମ୍ବ ଜନିତ କାରଣ ମଧ୍ୟ ସେ ଉଲ୍ଲେଖ କରିବାକୁ ପଛାଇ ନାହାନ୍ତି। ଏସବୁ ଦୃଷ୍ଟାନ୍ତକୁ ଦେଖିଲେ ଯଶୋଦାଙ୍କର ଅନାବିଳ ମାତୃସ୍ନେହ କବିତାରେ କଣ ହଉଛି? ଫୁଟି ଉଠିଛି। ଗୋପାଳ ବାଳକମାନେ କଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? ଗୋପାଳ ବାଳକମାନେ କଣ କହି ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଉଛନ୍ତି? କଣ କହି ପିଲାମାନେ? ନା ଗୋପାଳ ବାଳକମାନେ ସିଂହଦ୍ୱାର ଥାଇ ହେ ଅଚ୍ୟୁତ କହି ବୋଲି ଡାକି ତାକୁ ଶ୍ରୀକୃଷ୍ଣ କଣ କରୁଛନ୍ତି? ନିଦରୁ ଉଠାଉଛନ୍ତି। ଆମ 3 ନମ୍ବର ପିଲାମାନେ ସରଳ ଭାଷାରେ ବୁଝେଇ ଲେଖ, ସେଇଟା ତମର ସରଳାର୍ଥ, ତମର ଟେଷ୍ଟ ମେସେଜ ଛଡ଼ାଯିବ। ଏବେ 4 ନମ୍ବର ଦେଖିବା ପିଲାମାନେ, ସେ ଦେଇଛି ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠିବା ପାଇଁ ବ୍ୟସ୍ତ ହୋଇ ପଡ଼ିଛନ୍ତି। ଯେଉଁ ପଦଟିର ଏହା ସୂଚନା ମିଳୁଛି ସେଇ ପଦଟି ଲେଖ। ଏଇଟା ଲେଖିଦଉଛି ପିଲାମାନେ, ଏଇଟା ଲେଖିସାରିଲଣି? ଲିଭେଇ ଦଉଛି। 4 ନମ୍ବର କେଉଁ ପଦଟିଏ? ଉତ୍ତର ଲେଖିଦଉଛି ପିଲାମାନେ ତମର। ମନ୍ଦିରରେ ଡାକିଲେ ଶୁକ, ଡାକିଲେ ଶୁକ, ବୃକ୍ଷରେ ରାବିଲେ କାକ, ବୃକ୍ଷରେ ରାବିଲେ କାକ, କୁହୁ କୁହୁ ରଟେ ପିକ, କୁହୁ କୁହୁ ରଟେ ପିକ, ପିକ, କୁକୁଟ ଡାକିଲେ ପରଖର ହେ, କୁକୁଟ ଡାକିଲେ ପରଖର ହେ। ଏହି ପଦ୍ଧତିରେ କଣ କରାଯାଇଛି? ମାତା ଯଶୋଦା ଶ୍ରୀକୃଷ୍ଣଙ୍କୁ ନିଦରୁ ଉଠାଇବା ପାଇଁ ବ୍ୟସ୍ତ ହୋଇପଡ଼ିଛନ୍ତି। ଏହି ପଦ୍ଧତିରେ କଣ କରାଯାଇଛି? କୁହାଯାଇଛନ୍ତି। 5 ନମ୍ବର ଦେଇଛି, ଶ୍ରୀକୃଷ୍ଣଙ୍କୁ କିଏ ଓ କେଉଁ ନାମ ଧରି ଡାକିଛନ୍ତି ସେଇ ନାମ ଗୁଡ଼ିକ ଲେଖ। କିଏ କେଉଁ ନାମ ଧରିକି ଡାକିଛନ୍ତି ଶ୍ରୀକୃଷ୍ଣଙ୍କୁ? ଯଶୋଦା ଡାକିଛନ୍ତି କଣ? ବଂଶୀଧର, ବନମାଳୀ, ରାମ ଆଉ ବାସୁଦେବ। ଗୋପାଳ ବାଳକ ମାନେ କଣ ଡାକିଛନ୍ତି ନା ଅଚ୍ୟୁତ। କବି ବନମାଳୀ କଣ ଡାକିଛନ୍ତି ନା ପ୍ରଭୁ ଚକ୍ରଧର। ଏଇଟା ଲେଖିସାରିଲାଣି ପିଲାମାନେ? ଲିଭେଇ ଦଉଛି। 5 ନମ୍ବର। ଯଶୋଦା କଣ ଡାକିଛନ୍ତି? ବଂଶୀଧର, ବନମାଳୀ, ରାମ ଆଉ କଣ? ବାସୁଦେବ। ଗୋପାଳ ବାଳକ କଣ ଡାକିଛନ୍ତି? ଗୋପାଳ ବାଳକ ଡାକିଛନ୍ତି କଣ? ଅଚ୍ୟୁତ। କବି ବନମାଳୀ କଣ ଡାକିଛନ୍ତି? କବି ବନମାଳୀ କଣ ଡାକିଛନ୍ତି ନା ପ୍ରଭୁ ଚକ୍ରଧର। ପ୍ରଭୁ ଚକ୍ରଧର। 6 ନମ୍ବର ଦେଇଛି, ବଂଶୀ ଧରନ୍ତି ଯେ ତାକୁ କଣ କୁହାଯାଏ? ବଂଶୀଧର। ଏହିଭଳି ଆଉ କେତୋଟି ଶବ୍ଦ ଅଛି। ଗିରିକୁ ଯୋଉମାନେ ଧରନ୍ତି ତାଙ୍କୁ କଣ କୁହାଯାଏ? ଗିରିଧର କୁହାଯାଏ। ଭୂକୁ ଯିଏ ଧରନ୍ତି ତାଙ୍କୁ ଭୂଧର। ଜଳକୁ ଯିଏ ଧରନ୍ତି ଜଳଧର। ବେଣୁକୁ ଯିଏ ଧରନ୍ତି ବେଣୁଧର। ଶ୍ରୀଧର କାହାକୁ କୁହାଯାଏ ନା ଶ୍ରୀକୁ ଯିଏ ଧରନ୍ତି ତାକୁ କଣ କୁହାଯାଏ? ଶ୍ରୀଧର। ଏଇଟା ଲେଖିସାରିଲଣି? ଲିଭେଇ ଦଉଛି ପିଲାମାନେ। ଗିରିକୁ ଯିଏ ଧରନ୍ତି ଗିରିଧର। ଭୂକୁ ଧରନ୍ତି ଯିଏ ଭୂଧର। ଜଳକୁ ଧରନ୍ତି ଯିଏ ଜଳଧର। ଆଉ କଣ ପିଲାମାନେ? ବେଣୁକୁ ଧରନ୍ତି ଯେ ବେଣୁଧର। ବେଣୁକୁ ଧରନ୍ତି ଯେ ବେଣୁଧର। 7 ନମ୍ବର ଦେଇଛି ପିଲାମାନେ, ଅସଜଡ଼ା ପଦକୁ ସଜାଡ଼ିକି ଲେଖିବ। ତମର ଅସଜଡ଼ା ପଦ ଅଛି, ତାକୁ କଣ କରିବ? ସଜାଡ଼ି କରି ଲେଖିବ। କ, ପାଣି କଦଳୀ ଲବଣୀ ଅମୃତ ସଙ୍ଗେତ ଗୋଳି। ଏଇଟା ତମର ଅସଜଡ଼ା ଅଛି, ତାକୁ ଠିକ କରି ଲେଖିଲେ କଣ ହବ ନା ଅମୃତ ପାଣି କଦଳୀ ଲବଣୀ ସଙ୍ଗତେ ଗୋଳି। ଖ ଦେଇଛି ଅଧାମ ଗୋଟି, ସେ ଦେଇଛି ଖଣ୍ଡ ସଙ୍ଗେ ଅଧାମ ଗୋଟିକା ଭୁଞ୍ଜାଇବି ସର ପୁଳି ହେ। ଅସଜଡ଼ା ହେଇକି ଅଛି, ତାକୁ ସଜାଡ଼ିକି ଲେଖିଲେ କଣ ହବ ନା ଅଧାମ ଗୋଟିକା ପୁଳି ଖଣ୍ଡ ସଙ୍ଗେ ଭୁଞ୍ଜାଇବି ସର ହେ। ଏଇଟା ଲେଖିସାରିଲଣି ପିଲାମାନେ? ଲିଭେଇ ଦଉଛି। ଏ ଷ୍ଟୋର ପକା ପିଲାମାନେ। ପ୍ରଭାତ ଅବକାଶ ବିଷୟର ପ୍ରଶ୍ନ ଉତ୍ତର 1 ନମ୍ବର 7 ନମ୍ବର ଯାଏଁ ଏଷ୍ଟୋର ଖାତାରେ ସୁନ୍ଦର ଅକ୍ଷର କରି ଲେଖିବା ସହ ତାକୁ ଘୋଷି ମନେ ରଖିବା।